ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆସନ୍ତା 8 ତାରିଖରେ ରାଜ୍ୟ ସରକାରଙ୍କ ନବୀନ ଓଡିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ସଇଁତଲା ବ୍ଲକ ଗସ୍ତରେ ଆସୁଥିବା ବେଳେ ଏହାକୁ ବିରୋଧ କରିବ କଂଗ୍ରେସ। ସେହିଭଳି ଟିଟିଲାଗଡ଼ ଜିଲ୍ଲାର ଦାବି ହେଉଛି ସଇଁତଲା ବ୍ଲକ ଏନ୍ଏସି ମାନ୍ୟତା, ସଇଁତଲା ବ୍ଲକକୁ ସବ୍ ଡିଭିଜନ ମାନ୍ୟତା, ସଇଁତଲା ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ଗୃହ ନିର୍ମାଣ ଓ ସଇଁତଲାରେ ସବ୍ ରେଜିଷ୍ଟ୍ରି କାର୍ଯ୍ୟାଳୟ ନିର୍ମାଣ ଆଦି ଦାବି କରିଛି ଜାତୀୟ କଂଗ୍ରେସ।
5T ଅଧ୍ୟକ୍ଷ ଯେନ୍ ଭିକେ ପାଣ୍ଡିଆନ ଆସୁଛନ୍, ସଇଁତଲା ବ୍ଲକ ଗସ୍ତରେ ଆସୁଛନ୍ ଏବଂ କାଲି ସେଇନେ ରେଲୱେ ଷ୍ଟେସନ ପରେ ଯାହା ଆମେ ଶୁଣିବାକୁ ପାଉଛୁ ସେ ମିଟିଂ କରିବେ। ସଇଁତଲା ବ୍ଲକ କଂଗ୍ରେସ କମିଟି ତରଫରୁ ତୀବ୍ର ବିରୋଧ କରାଯିବ, କାହିଁକିନା 24 ବର୍ଷ ଶାସନ ଭିତରେ ବିଜେଡ଼ି ସରକାର କୌଣସି ରକମ ଲୋକ ଦେଖାଣିଆ କାର୍ଯ୍ୟ ହାତେ ନାଇଁ ନେବାର। ଖାଲି ବିକାଶ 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 ବୋଲିକିରି ଲୋକମାନଙ୍କୁ ଭୁଆଁ ବୁଲଉଛନ୍। ତ ବିକାଶର ଯେଉଁ ନାଁରେ ଯେନ୍ ଦେଉଛନ୍, ଆମେ ଯେହେତୁ ସଇଁତଲା ଆମର ବ୍ଲକ, ଆମେ ସବୁବେଳେ ଟିଟିଲାଗଡ଼ ଜିଲ୍ଲା ଲାଗି ଆମେ ସମର୍ଥନ କରି ଆସୁଛୁ ଏବଂ ଯେତେବେଳେ ମୁଁ ବିଧାୟକ ଥିଲି ସେଇ ଟାଇମ୍ରେ ମଧ୍ୟ ମୁଁ ସମର୍ଥନ କରିଥିଲି ଏବଂ ବିଧାନସଭାରେ ମଧ୍ୟ ସ୍ପିକରଙ୍କର ଦୃଷ୍ଟି ଆକର୍ଷଣ କରିଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ ଟିଟିଲାଗଡ଼ ଜିଲ୍ଲା ନିଶ୍ଚିତ ଭାବରେ ହେବ ବୋଲିକିରି।
ଦାବି ପୂରଣ ନ କରାଗଲେ ଆଗାମୀ ଦିନରେ କଂଗ୍ରେସ ଦଳ ବିରୋଧ କରିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ବଲାଙ୍ଗୀରରୁ ନାରାୟଣ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।